ଗେମ୍ ଚେଞ୍ଜର ହେବ nasal vaccine. Nasal Covid booster trial ଲାଗି ଭାରତ ବାୟୋଟେକ୍କୁ ଅନୁମତି ଦେଲେ ଡିସିଜିଆଇ। ଏହି ପ୍ରକ୍ରିୟାରେ 900ରୁ ଅଧିକ ବିଷୟରେ ଗବେଷଣା ଲାଗି ଭାରତ ବାୟୋଟେକ୍କୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଇଣ୍ଟ୍ରାନାଜାଲ କୋଭିଡ ବୁଷ୍ଟରର ଟ୍ରାଏଲ ସଫଳ ହେଲେ ଏହି ସଞ୍ଜୀବନୀକୁ ସହଜରେ ଦେଶରେ ବ୍ୟବହାର କରାଯାଇପାରିବ। ଡିସିଜିଆଇର ବିଷୟଗତ ବିଶେଷଜ୍ଞ କମିଟି ଏହି ଡୋଜ୍ର ଫେଜ୍ 3 ଟ୍ରାଏଲ ଲାଗି ଭାରତ ବାୟୋଟେକ୍କୁ ଅନୁମତି ଦେଇଛନ୍ତି। ଯଦି ଏହି ଟିକାର ଟ୍ରାଏଲ ସଫଳତା ଲାଭ କରେ, ତେବେ ଏହା ଦେଶରେ ପ୍ରଥମ ନାଜାଲ ଭ୍ୟାକ୍ସିନ ହେବ। ନାଜାଲ ଭ୍ୟାକ୍ସିନ ନାକ ବ୍ଲକ ଦୂର କରିବା ସହ ତୁରନ୍ତ ସଂକ୍ରମଣକୁ ପ୍ରତିହତ କରିବାର କ୍ଷମତା ରହିଛି।
ନାଜାଲ ଭ୍ୟାକ୍ସିନ ଦେବା ଦ୍ୱାରା ସେ ଭ୍ୟାକ୍ସିନ ଦ୍ୱାରା ଯୋଉ ଆଣ୍ଟିବଡି ତିଆରି ହେଇଥାଏ କିମ୍ବା ଇମ୍ୟୁନିଟି ତିଆରି ହେଇଥାଏ, ସେଇଟା ଆମର ନାକ କିମ୍ବା ତଣ୍ଟି ପାଖରେ ମୁଖ୍ୟତଃ ରହିବ। ତେଣୁ ସଂକ୍ରମଣ ହେବାରୁ ଏଇଟା ବହୁତ ମାତ୍ରା ଅଟକେଇ ଦେଇପାରିବ। ତେଣୁ ଯେତେବେଳେ ଆମେ ଏଟାକୁ ଦୁଇଟି ଯାକ ଜିନିଷ ଆମର ଇଣ୍ଟ୍ରାମସ୍କୁଲାର କିମ୍ବା ନାଜାଲ ଭ୍ୟାକ୍ସିନ ଆମେ ବ୍ୟବହାର କରିବା, ତ ଯେତେବେଳେ ବୁଷ୍ଟର ଡୋଜ ହିସାବରେ ଆମେ ଦବା, ତ ନିହାତି ଭାବରେ ଏଇଟା ଆପଣଙ୍କର ସଂକ୍ରମିତ ହେବାରୁ ବଞ୍ଚେଇବ ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସଂକ୍ରମିତ ହୋଇପାରିବା, ଯେହେତୁ ଆମେ ଇଣ୍ଟ୍ରାମସ୍କୁଲାର ନେଇଥିବା, ରୋଗ ହେବାର କିମ୍ବା ଲଙ୍ଗସ ନଷ୍ଟ ହେବାର, ନିମୋନିଆର ଏଟା ବଞ୍ଚେଇ ପାରିବ।
ଭାରତରେ କରୋନା ଟିକା ପୂର୍ବରୁ ବ୍ୟବହାର କରାଯାଉଥିବା ବେଳେ ଏବେ ନାଜାଲ ଭ୍ୟାକ୍ସିନ ନୂଆ ସମ୍ଭାବନା ଆଣିଛି। ପୂର୍ବରୁ 450 ଓ 600 ଜଣଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ପରୀକ୍ଷଣ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନେଇ ଅନୁମତି ମିଳିବା ଦେଶରେ ନଅଟି ସ୍ଥାନରେ ଯଥାଶୀଘ୍ର ଏହାର ଶେଷ ତଥା ଫାଇନାଲ ପରୀକ୍ଷଣ ହେବାକୁ ଯାଉଛି। ପୋଲିଓ ଟିକା ଭଳି ଏହାକୁ ବ୍ୟବହାର କରାଯିବା ନେଇ ଭାରତ ବାୟୋଟେକ୍ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପୋଲିଓରୁ ସୁରକ୍ଷା ନେଇ "ଦୋ ବୁନ୍ଦ କି ଜିନ୍ଦଗି" କଥା ଆମେ ପୂର୍ବରୁ ଶୁଣି ଆସିଥିବା ବେଳେ ନାଜାଲର ଚାରିଟି ବୁନ୍ଦ ଯଥେଷ୍ଟ ବୋଲି କହିଛନ୍ତି।
ତ ନିହାତି ଭାବରେ ଯେତେବେଳେ ଆମେ ଦେଖୁଛେ ଓମିକ୍ରନ ଗୋଟେ ତୃତୀୟ ଲହରୀ ଆମେ ସମ୍ମୁଖୀନ ହେଉଛେ, ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବାର ବି ଆଶଙ୍କା ରହୁଛି, ସେ ସମୟରେ ଭ୍ୟାକ୍ସିନେସନ ଯୋଉଠି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଏବଂ ମହାନ ଅସ୍ତ୍ର କହିଲେ ଭୁଲ ହବନି, ସେ ସମୟରେ ବୁଷ୍ଟର ଡୋଜ ନେବା ଏବଂ ନୂଆ ନୂଆ ପ୍ରଣାଳୀ ଆମର ଭ୍ୟାକ୍ସିନ ତିଆରି କରିବା ନିହାତି ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନାଜାଲ ଭ୍ୟାକ୍ସିନ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ। ନାଜାଲ ଡୋଜ ଯୋଗୁଁ କରୋନା ଭାରିଆଣ୍ଟ ଶରୀରରେ ପ୍ରବେଶ କରିପାରିନଥାଏ। ଓମିକ୍ରନ୍ ପରି ମାରାତ୍ମକ ଭୂତାଣୁର ସଫଳ ମୁକାବିଲା ଲାଗି ସକ୍ଷମ ହୋଇପାରିବ ନାଜାଲ ଡୋଜ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।